କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ତ୍ରିପୁରାରେ ସର୍ବାଧିକ 81.8% ମତଦାନ। ବିଜେପିର ମିଶନ ଓଡ଼ିଶା। ଆଜି ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେନ୍ଦୁଝର ମେଡିକାଲ ପଡ଼ିଆରେ ଦେବେ ଉଦ୍ବୋଧନ। ଭୋଟରଙ୍କୁ ମନାଇବା ପାଇଁ ସୋନପୁରରେ କଂଗ୍ରେସର ଜୋରଦାର ପ୍ରଚାର। ସେପଟେ କୁଚିଣ୍ଡାରେ ବିଜେପି ଓ ବିଜେଡିର ନିର୍ବାଚନୀ ସଭା। ମିଳୁନି ରାସ୍ତା, ପାଣି ଭଳି ମୌଳିକ ସୁବିଧା। ବିଜୁଳି ପାଲଟିଛି ସାତ ସପନ। ପ୍ରତିଶ୍ରୁତି ଦେଇ ନିର୍ବାଚନ ପରେ ଉଭାନ ହୋଇଯାଉଛନ୍ତି ନେତା। ଭୋଟରଙ୍କ ମୁଦ୍ଦାରେ ଦେଖିବା ସୁନ୍ଦରଗଡ଼ର ଅପହଞ୍ଚ ଇଲାକାରୁ ରିପୋର୍ଟ। ଏବଂ ଆଇପିଏଲ୍ ଟକ୍କର, ଶେଷ ଓଭରରେ 18 ରନ୍ କରି ଚେନ୍ନାଇ ସୁପର କିଙ୍ଗସର ନାଟକୀୟ ବିଜୟ। ଆଜି କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ ମୁକାବିଲା।